ଅଛି ନାଇଁ ତ କ'ଣ କହିବେ, ଯୋଉ ମତଦାନ ଜୋରସୋର ଚାଲିଛି, କେତେ ପରସେଣ୍ଟ ଭୋଟ ଅଛି ଅବିକା ପୋଖରୀପୁଟ ଏରିଆରେ?
ନାଇଁ, ପୋଖରୀପୁଟରେ ବୋଧେ ମୁଁ ଭାବୁଛି ବୋଧେ ସବୁଠୁ 50ରୁ 70% ପାଖାପାଖି ବର୍ତ୍ତମାନ ଭୋଟ ହେବାକୁ ଯାଉଛି। ଆଉ ବହୁ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। ଆଉ ଲୋକମାନେ ବି ଖରା ଟିକେ ଯେହେତୁ କମିଥିଲା, ସେଥିପାଇଁ ବହୁତ ବହୁତ ଲୋକ ସବୁ ଆସିଛନ୍ତି ଆଉ ବହୁତ ଏଜୁକେଟେଡ଼ ମାସ୍ ବି ଆସିଛନ୍ତି ଆଉ ସୁନ୍ଦର ଭାବେ ଭୋଟ ବି ସୁଚାରୁ ରୂପେ ଠିକ୍ଠାକ୍ ଚାଲିଛି।
କ'ଣ କହିବେ, ଏତେ ଖରା ସତ୍ତ୍ୱେ ବି ଲୋକ ଆସି ଭୋଟ ଦେବାକୁ ଦେଉଛନ୍ତି। ବର୍ତ୍ତମାନ ବି ଆମେ ଦେଖୁଛୁ ବହୁତ ଭିଡ଼ ରହିଛି ଲୋକଙ୍କର। ଆଉ କେତେ ସମୟ ପର୍ଯ୍ୟନ୍ତ ଭୋଟ ଚାଲିବ ଆଉ କେତେ ମାତ୍ରାରେ ଭୋଟ ହେବାର ଅଛି?
ନାଇଁ, ଆମର ଯାହା ଦେଖୁଛୁ, ଯାହା ଯେତିକି ସମୟ ଆଜି ହେଲାଣି, ନିଶ୍ଚିନ୍ତ ବୋଧେ 75 ପରେ ବୋଧେ ଆମର ଆଜି ଏଠି ହେବ ବୋଲି ଆମକୁ ଆକଳନ ଲାଗୁଛି। ଯାହା ଲୋକଙ୍କ ସ୍ରୋତ ଚାଲିଛି ବର୍ତ୍ତମାନ, ଟିକେ ନାକୁ ଖରା ଥିଲା, ଲୋକ ଟିକେ କମ୍ ଥିଲେ। ବର୍ତ୍ତମାନ ଆପଣମାନେ ନିଜ କ୍ୟାମେରାରେ ଦେଖିପାରୁଥିବେ କେମିତି ଲୋକମାନେ ଲାଇନ୍ ଲଗେଇ ଭୋଟ ଦେବାକୁ ଭୋଟ କେନ୍ଦ୍ରକୁ ଯାଉଛନ୍ତି।
ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏଥର ଯେଉଁ ପ୍ରତିଦ୍ୱନ୍ଦ୍ୱିତା ହେଉଥିଲା, କୁହାଯାଉଥିଲା ବିଜେଡ଼ି ଆଉ ବିଜେପି ପାଖରେ, ଆପଣ ଜଣେ ବିଜେଡ଼ିର ଜଣେ ବରିଷ୍ଠ ନେତା ବି, ଆପଣ ବିଭିନ୍ନ ନିର୍ବାଚନ କାର୍ଯ୍ୟ କ'ଣ ଦେଖୁଛନ୍ତି ସିଚୁଏସନ୍?
ନା, ସେ ସବୁ ଯେଉଁ ଦେଖାଯାଉଥିଲା, ସେ ସବୁ ପ୍ରହସନ ଟାଇପ୍ର ଲାଗୁଥିଲା। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ବିଜେଡ଼ିକି ଭଲ ପାଉଛନ୍ତି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ ଏକ ସ୍ୱରରେ ବର୍ତ୍ତମାନ ଶପଥ ନେଇଛି କେମିତି ସାରା ଭାରତ ବର୍ଷରେ ରେକର୍ଡ଼ କରିବେ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପୁଣି ପ୍ରଧାନ ଏ ଯେଉଁ ସରି ମୁଖ୍ୟମନ୍ତ୍ରୀ ହେବେ। ଆମ ଇଏର ଓଡ଼ିଶାର 4.5 କୋଟି ଜନମାନଙ୍କର ସିଏ ଯେଉଁ ସମସ୍ତଙ୍କର ଆଜି ତାଙ୍କ ପ୍ରତି ଆଶୀର୍ବାଦ ଅଛି। ଆପଣ ଯାହାଠୁ ନେଇ ପ୍ରତି ନେଇପାରିବେ, ଭିଜୁଆଲ୍ ନେଇପାରିବେ, ସମସ୍ତେ ସେଇ ଗୋଟିଏ ଯେ ଆମେ ନବୀନ ବାବୁଙ୍କୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଦେଖିବାକୁ ଚାହୁଁଛୁ ଓଡ଼ିଶାର ସେବା କରିବା ପାଇଁ।
ଆମେ ଦେଖିବାକୁ ପାଇଲୁ ଯେ ଆପଣ ଷ୍ଟ୍ରେଚରରେ ଭୋଟରମାନଙ୍କୁ ନେଇ ଯାଉଛନ୍ତି, ବୟସ୍କ ଭୋଟରମାନଙ୍କୁ।
ତ ମାନେ ଯଦି ବାପା ମାଆଙ୍କର କି ମୋ ଉପରେ ଆଶୀର୍ବାଦ ଅଛି ବା ଭଗବାନଙ୍କର ଆଶୀର୍ବାଦ ଅଛି, ଆଜି କିଛି ଦିବ୍ୟାଙ୍ଗ ଲୋକଙ୍କୁ ସେବା କରିବା ପାଇଁ ଆଜି ସୁଯୋଗ ମିଳିଛି। ମୁଁ ଭାବୁଛି ବୋଧେ ମୁଁ ମୋ ବାବା ବୋଉଙ୍କ ଉପରେ ଶ୍ରେୟ ଦେବି। ମୋ ବାପା ମାଆଙ୍କର ଯେଉଁ ଆଶୀର୍ବାଦ ଅଛି ତାକୁ ନେଇକି ପାଛୋଟି ନେଇ ମୁଁ ଆଜି ଯେଉଁ ଦିବ୍ୟାଙ୍ଗ ଆପଣ ଦେଖିପାରୁଥିବେ, ଦିବ୍ୟାଙ୍ଗମାନଙ୍କୁ କେମିତି ମୁଁ ବହୁତ ସେତେବେଳେ ବହୁତ ବି ଖରା ହେଉଥିଲା, ସେମାନେ ନାଁ ଧରି ମୋତେ ଡାକିନ୍ତି। ଜଣେ ଯାହାକୁ ଦେଖୁଥିବେ, ଜଣେ ବୟୋଜ୍ୟେଷ୍ଠ ମହିଳା ଜଣେ ଟୁକୁନା ପୁଅକୁ ମୋର ଡାକ, ମୋତେ ସିଏ ନେବ ବୋଲି। ଯାହା ସେଥିପାଇଁ ମୁଁ ନିଶ୍ଚିନ୍ତ ମୋ ବାବାଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆଜି କହିଲା ପରେ ଆଖି ଛଳଛଳ ହେଇଯାଉଛି। ସେମାନଙ୍କୁ ଆଜି ନେଇ ମୁଁ ଭୋଟ ଦେଇଥିବାରୁ ବହୁତ ଗର୍ବିତ। ପ୍ରଥମ ଥର ପାଇଁ ଭାରତବର୍ଷର ନାଗରିକତା ଆପଣ ପାଇଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଦିଲ୍ଲୀରୁ ପଇସା ଖର୍ଚ୍ଚ କରିକି ଆସିଛି, ଛୁଟି ନେଇକି ବହୁତ କଷ୍ଟରେ ଏଇ କାମ ପାଇଁକି, ଆଉ ବହୁତ ଖୁସି ଲାଗୁଛି ଆଜି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଆମ ଭାରତବର୍ଷର ପ୍ରଥମ ନାଗରିକତା ପାଇଲେ ଆଉ ଭୋଟ ଦେଲେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ମୁଁ ମହାରାନୀ ଶାସ୍ତ୍ରୀ, ପୋଖରୀପୁଟରୁ।
ଆପଣ ଆଜି ଭୋଟ ଦେବାକୁ ଆସିଥିଲେ, ଏଇଟା ଆପଣଙ୍କର ପ୍ରଥମ ଥର ନା ଆଗରୁ କେବେ ଭୋଟ ଦେଇଛନ୍ତି?
ନା, ଏଇଟା ମୁଁ ଅଲରେଡ଼ି ଦେଇସାରିଛି।
ଭୋଟ ଦେଇ କେମିତି ଏକ୍ସପିରିଏନ୍ସ ଲାଗିଲା? ମୁଁ ଫିଲିଂ ଲାଗୁଛି ଆପଣ?
ଭଲ ଲାଗିଲା। ଏଇଟା ମୋ ରାଇଟ୍, ଏଇଟା vote is my right, my pride, ତ ଅବଭିୟସଲି ଭଲ ହିଁ ଲାଗିବ ଆଉ ଖୁସି ଲାଗିଲା।
ବ୍ୟବସ୍ଥା କେମିତି ଥିଲା, ଆରେଞ୍ଜମେଣ୍ଟ ଥିଲା ଲୋକଙ୍କୁ ସବୁ?
ଆରାମଟା ଥିଲା, କିନ୍ତୁ ଟିକେ ଅସୁବିଧା ଫେସ୍ ଲାଗିଲା, ଲାଇକ୍ ଟିକେ ମାନେ ମୋବାଇଲ ଫୋବାଇଲ ଆଲାଉ କଲେନି, ସୋ ସେଥିପାଇଁ ଟିକେ ରିଲେଟିଭ୍ ମାନଙ୍କୁ ଖୋଜିବା ପାଇଁ ଟିକେ ଇଏ ଲାଗିଲା, ଅଦରୱାଇଜ୍ it was okay.
କ'ଣ କହିବେ ୟଙ୍ଗ ମାସକୁ, କ'ଣ କହିବେ ଭୋଟ କାଷ୍ଟିଂ?
ଦେବା କଥା, ଗୋଟେ ଚେଞ୍ଜ ଆଣିବା କଥା। ସମସ୍ତେ ୟଙ୍ଗଷ୍ଟର୍ସ ମାନେ ଭୋଟ୍ ଦେବା କଥା। ଇଭେନ୍ ସବୁ ଭୋଟ୍ରେ ଗୋଟେ ଚେଞ୍ଜ ଆସିବା କଥା। So everyone should vote for their rights and pride.